ବିଶେଷ ସୂଚନା, ଏହି ଭିଡ଼ିଓଟି କେବଳ ତମକୁ ଟିକେ କୁତୁ କୁତୁ କରି ହସାଇବା ପାଇଁ, କାହା ମନକୁ କଷ୍ଟ ବା କାହା ମନରେ ଦୁଃଖ ଦେବା ପାଇଁ ନୁହେଁ। ଭିଡ଼ିଓଟି ଦେଖ, ନିଜେ ହସ ଆଉ ଅନ୍ୟମାନଙ୍କୁ ପଠାଇ ତାଙ୍କୁ ବି ହସାଅ। ଦୟାକରି କେହି ଦେହକୁ ନବନି। ଇତି ଆପଣଙ୍କ ହସଗୁରୁ।
ଭୁବନେଶ୍ୱର ଯାଇକି ମାସେ ରହିଯିବେ, ଦେଖିବ ଗାଁରେ ଥିବ ରାନୀ ମଣ୍ଡଳ, ଆସିଲା ବେଳକୁ ଐଶ୍ୱର୍ଯ୍ୟା ରାୟ ବଚ୍ଚନ।
ଯେମିତି ତମ ନାଁ କ'ଣ ତମେ ପଚାରିଲ, ତା ସାଙ୍ଗରେ ପଚାରୁଛି ତମ ନାଁ କ'ଣ? ନା I have Sona Das. ଆଉ ତମ ଘର କୋଉଠି? ନା I am Nakhara. ଝିଅ ପିଲାଙ୍କ ନାଁ ଦେଖିବ, ନାଁ ହେଇଥିବ ଯାମିନୀ ବେହେରା।
ଭାଇ ଫାଷ୍ଟ ଯା ମି ଗଲା ରହିଲା ନି।
ଯାମିନୀରୁ ଯାମିନୀ। ମୁଁ ଯାହାକୁ ଭଲ ପାଉଥିଲି ସେ ବାହା ହେଇକି ଚାଲିଗଲା। ମୁଁ ଯାହାକୁ ଭଲ ପାଉଥିଲି ସେ ବାହା ହେଇକି ଚାଲିଗଲା। ଦ୍ୱିତୀୟରେ ଯିଏ ଆସିଲା ତା ପାଇଁ କାନ୍ଦି କାନ୍ଦି ଏ ସାଧାରଣ ମଣିଷଟା ଦେବଦାସ ପାଲଟିଗଲା।
ଆରେ I love one girl she calling marriage. କହୁଛି ଏତିକି କ'ଣ ବେ, ଇଂଲିଶରେ କ'ଣ ଶିଖିଲୁ? ଖାଲି ହିନ୍ଦୀରେ ଶିଖିନୁ, ମନେ ରଖିବୁ କାମରେ ଆସିବ।
अरे मैंने जिसको प्यार कर लिया उसका हो गया साथिया, मैंने जिसका प्यार कर लिया उसका हो गया साथिया।
ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କ ମନଟା ମୋର କଟିଗଲା ରେ, ଆଖିରେ ଆଖି ବାଡ଼େଇ ଦେଲା।
ଜୟ ଶ୍ରୀରାମ ସାଙ୍ଗମାନେ, ମୁଁ ଗୁରୁଦେବ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ DK ଗୁରୁଦେବ। ଜୟ ଗୁରୁ। ଆପଣ ସମସ୍ତେ ଦେଖୁଥିବେ ସୁରଟ ଫେରନ୍ତା, ଦାଦନ ଖଟଣି, ଟ୍ରୋଲ ଜିନିଷ ହେଲା ପୁଅ ପିଲା, ଆଉ ଯେତିକ ଭଲ ଭଲ ଜିନିଷ ହେଲା ସେ ଝିଅ ପିଲା। ଝିଅ ପିଲାଙ୍କ ନାଁ ଆଡ଼ଭର୍ଟାଇଜମେଣ୍ଟ ତମେ ଦେଖିବ ପାଗଲା ହେଇଯିବ। ଆଡ଼ଭର୍ଟାଇଜମେଣ୍ଟ ପାଇଁ ଖାଲି ଝିଅ ପିଲାଙ୍କୁ ତମକୁ ମିଳୁଛି। ସାବୁନରେ ଝିଅ ପିଲାଙ୍କ ଫଟୋ, କ୍ରିମରେ ଝିଅ ପିଲାଙ୍କ ଫଟୋ, ସବୁ ବ୍ରାଣ୍ଡ ପ୍ରାୟ ବି ଝିଅ ପିଲାଙ୍କ ନାଁର। ପୁଅ ପିଲାଙ୍କ ପାଇଁ କିଛି ନାହିଁ। କାଇଁ ଆମ ନିଆଁରେ ମୁତୁଛୁ। ମାନେ ଉପର ସାର୍ଟରୁ ଆରମ୍ଭ କରି ପ୍ୟାଣ୍ଟ ଲାଷ୍ଟ ଭାଇ ଅଣ୍ଡରୱେୟାର ନା ରୂପା ରଖିଦେଇଛନ୍ତି ସବୁ ଝିଅଙ୍କର। ପୁଅ ପିଲାଙ୍କ ପାଇଁ କିଛି ନାହିଁ। ପୁଅ ପିଲା ଦେଖ ଭାଇ, ରାହୁଲ କେତେ ସୁନ୍ଦର ନାଁଟା। ରାହୁଲ ଗୋଟେ ପୁଅ ପିଲାଙ୍କ ତମ ନାଁଟା ଭଲ ଲାଗୁଛି ନା ନାହିଁ? ନାଁ କିନ୍ତୁ ଦେଇଛନ୍ତି ରାହୁଳ ଗୁଣ୍ଡି। ଆମ ପୁଅ ଗ୍ରେଡ୍ ଯାଇ ଗୁଣ୍ଡି ପାଖରେ ରାହୁଳ ଗୁଣ୍ଡି। ଆମ ସାଙ୍ଗ ଭାଇ କଲେଜରେ ଗୋଟେ ସାଙ୍ଗଟେ ଥିଲା, ତା ନାଁ ରାହୁଲ। କଲେଜରେ ଭାଇ ଦେଖିବ ପୁରା ଚୁଟି ଫୁଟି କାଟି କଟିଂ ଫଟିଂ କରି ଟୋକା ଆମର R15 ନେଇଯାଉଥିବ। ତା ସାଙ୍ଗ ଡାକୁଛନ୍ତି, ଗୁଣ୍ଡି ଏଆଡ଼େ ଆସିନି। ସିଏ ଫାଷ୍ଟ କନଫ୍ୟୁଜ, ଗୁଣ୍ଡି କିଏ? ନା ହେ ତତେ କହୁଛି ରାହୁଳ ଗୁଣ୍ଡି ଏଠିକା। ଆମ ଛୁଆଙ୍କ ପାଇଁ ଏମିତି ଏଇଟା ବେଜିତି। ସେଥିପାଇଁ ଆଜି ଆମେ ଭାବିଲୁ ନା ସୁରଟ ଫେରନ୍ତା ଯେମିତି କରୁଥିଲ, ଆମେ ସେମିତି ଆଜି ଭୁବନେଶ୍ୱର ଫେରନ୍ତା ଝିଅଙ୍କ ବିଷୟରେ କିଛି କହିବା।
आइए देखते हैं, मजा आएगा। ये।
ଦେଖ, ଛୋଟବେଳୁ 20-22 ବର୍ଷ ଗୋଟେ ଝିଅଟା ଗାଁରେ ରହିଯାଇଥିବ।
ठीक है।
3 ମାସେ ବେଶୀ ନାହିଁ, 2 ମାସ 3 ମାସ ପାଇଁ ଭୁବନେଶ୍ୱର ଯିବ, ଆସିଲା ତା ରଙ୍ଗ ଢଙ୍ଗ, ଚାଲିଚଳନ, କଥାବାର୍ତ୍ତା ସବୁ ପରିବର୍ତ୍ତନ, ମାନେ ଟୋଟାଲ ଅଲଗା। ଆଉ ଏଇଟା ଗୋଟେ କିନ୍ତୁ ରିଆଲିଟି କଥା, ଗୋଟେ ଝିଅ ଗାଁରେ ଥିବ, ମାନେ ଚୁଟି ଏମିତି ତାର ଖୋଲା ହେଇ ପଡ଼ିଥିବ, ସାମ୍ପୁ 15 ଦିନ ଥରେ କରିଥିବ, 7 ଦିନ ଥରେ ଗାଧଉଥିବ, ମାନେ ପୁରା ମେଛା ହେଇକି ବୁଲୁଥିବ ଗୋଟେ ଝିଅଟେ। କିନ୍ତୁ ତାକୁ କିଛି ଫରକ ପଡ଼େନି, ଜାଣିଛି ଗାଁ ତ କେହି ସେମିତିଆ ସୁନ୍ଦରିଆ ଟୋକା ନାହାନ୍ତି କି ସିଏ ବି ସେତେ ସୁନ୍ଦର ନୁହେଁ ଯେ ତାକୁ ଟୋକା ଲାଇନ୍ ମାରିବେ। ଗାଁ ଝିଅ ପ୍ରାୟ ଭୁବନେଶ୍ୱର ଯାଇକି ମାସେ ରହିଯିବେ, ଦେଖିବ ଗାଁରେ ଥିବ ରାନୀ ମଣ୍ଡଳ, ଆସିଲା ବେଳକୁ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଜଣା ପଡ଼ିଲା କ'ଣ 1500 କିଲୋ ମେକଅପ୍, ବହୁତ ସାରା ଫେସ୍ କ୍ରିମ୍, ଫେସ୍ ମାସ୍କ, ଇଏ ସିଏ ଢିଙ୍କି ବଗ। ଭାଇ ଝିଅ ପିଲାମାନେ ଏତେ ଜିନିଷ ଲଗାଉଛନ୍ତି, ଏତେ ଜିନିଷ ଲଗାଉଛନ୍ତି, ସିଏ ଯେତିକି ଜିନିଷ ଲଗାଉଛନ୍ତି ଆମର ମାସକରେ ଜିମ୍ ପ୍ଲାନ୍ ହେଇଯିବ ସେତିକି।
क्या बात कर रहे हैं रे बाबा?
ଆଉ ଯୋଉ ଝିଅମାନେ ଗାଁରେ ଥିବେ ତାଙ୍କୁ ତାଙ୍କ ନାଁ ପଚାରିଦେବ ହ୍ୱାଟ୍ସ your name, ସେ କହିପାରିବେନି। କିନ୍ତୁ ଭୁବନେଶ୍ୱର ଯାଇକି 3 ମାସ ରହିକି ପଳେଇ ଆଇଲା ବେଳକୁ ତାଙ୍କ କଥାବାର୍ତ୍ତା ଦେଖିବ 100ରୁ 80% ଭାଇ ଥିବ ହିନ୍ଦୀ ଇଂଲିଶ, 20% ଓଡ଼ିଆ।
अरे बाप रे, ये तो धोती खोल रहा है।
ସେଇ ଝିଅ ଯିଏ ଗାଁରେ ଥିବ, ଏ ବୋଉ ମତେ ଭୋକ ହେଲାଣି ଖାଇବାକୁ ଆଣିଲୋ, ଏଇ ଟାଇପ୍ର କଥାବାର୍ତ୍ତା କରୁଥିବ। 3 ମାସ ପରେ ଭୁବନେଶ୍ୱର ରହିକି ଆସିବ, ଏକ୍ସକ୍ୟୁଜ୍ ମି ମମି, ମମି। ଶଳା ବୋଉ ବି ବାଉଳା। ଓରି ଝିଅଟି 20 ବର୍ଷ ପର୍ଯ୍ୟନ୍ତ ବୋଉ ବୋଉ ଲାଗୁଥିଲା, ବୋଉରୁ ଡାଇରେକ୍ଟ ମମି। ଗୋଟେ ଝିଅଟା ଆସିଛି ଭୁବନେଶ୍ୱର, ଯୋଉ ଫେରିକି ଆସିଛି, ମାନେ ତାକୁ ଆଉ ଓଡ଼ିଆ ତ ଭଲ ଲାଗୁନି କହିଲି, ଓଡ଼ିଆଟା ତାକୁ ଗାଳି ଭଳିଆ ଲାଗୁଥିଲା।
ठीक है।
ସିଏ କ'ଣ କରୁଛି ନା, ତା ସାଙ୍ଗମାନେ କେତେଟା ଅଛନ୍ତି, ତା ସାଙ୍ଗମାନେ ତାଙ୍କୁ ସବୁ ଇଂଲିଶ ଶିଖଉଛି। ଆଉ କହିଲା, ଇଂଲିଶରେ ଚାରି ପାଞ୍ଚଟା ଜିନିଷ ଶିଖିଯାଅ, ହେଲା। ଆଉ ଆଗରୁ ତ ଆମ ପପୁ ପମ୍ ପମ୍ ଭାଇ କହିଛନ୍ତି, ସବୁଥିରେ ING ଲଗେଇଦବ। ତମ ନାଁ କ'ଣ? ନା I have Sona Das. ଆଉ ତମ ଘର କୋଉଠି? ନା I am Nakhara.
ओ भाई, मारो मुझे, मारो मारो।
କଣ ଖାଇଛ? ନା ଏଇଟା ପଖାଳ। କ'ଣ ପିଇଛ? ନା I ପିଟା ଟି କଫି। ଆଲୋ ମାଲୋ, ଏଭଳିଆ ଇଂଲିଶ ଶିଖିବାକୁ ଭାଇ ଦଣ୍ଡ ତମମାନଙ୍କୁ। ଯୋଉ ସାର୍ଟ ତମେ ଶିଖିଛ, ଯାହାକୁ ଶିଖଉଛ, ତାଙ୍କ ଭାଇ ପାଦ ଦୋଳିକି ଡିଆସିଲି କୋଳ ନେଇକି ରଖିବ। ଡେଲି ସକାଳ ଟିକେ ନାକୁ ଟିକେ ନାକୁ ଟିକେ ନାକୁ ଟିକେ ନାକୁ ପାଇବ, ନହେଲେ ମୁଣ୍ଡରେ ମାରିକି ଯିବ। ଫରେନ୍ ବାଲାଙ୍କୁ ତିନିଥର ତମେ ପଟି ମାରିଦେବ ଇଂଲିଶ କୁଆରେ।
मस्त जोक मारा रे, ये हंस रे हलकट हंस।
ଆଉ କିଛି ଝିଅ ଥାଆନ୍ତି ଯେଉଁମାନେ ଗାଁରେ ଥିଲାବେଳେ ଏମିତି ଏମିତି ଚାଲି ଯାଉଥିବେ ହିଡିମ୍ବା ଲେଖା, ବୁଝିଲ? ଭୁବନେଶ୍ୱର 3 ମାସ ରହିକି ଆସିବେ ଏମିତି।
ବହୁ ଚାଲି
ବହୁ ଚାଲି ନ ଜାଣଇଲୋ।
କରୁଥାଏ ବଙ୍କା ବହୁ ଚାଲି।
ନହେଲେ ଚାଲି
ଚାଲିରେ ତୋର ପଦ୍ମ ଫୁଟେ।
ଝରେ ଝରେ ମଉସୀ ଏଠି ଘି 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 ହଉଥିବ। ତାଙ୍କ ଡ୍ରେସିଂ ସେନ୍ସ ସବୁ ପୁରା ଚେଞ୍ଜ ହେଇଯାଇଥିବ। ଆଗରୁ ଯୋଉ ଭଳିଆ ପିନ୍ଧୁଥିଲେ, ଏବେ ସେମିତି ପିନ୍ଧିବେନି। ଚୁଟି ଫୁଟି ଖୋଲା କରି, ଷ୍ଟ୍ରେଟନିଂ କରି, ଯେମିତି ଭାବୁଥିବେ ଭାଇ ଆମେ ବଲିଉଡ ଷ୍ଟାର। ଇନଷ୍ଟାଗ୍ରାମ ଫିଲ୍ଟର ପକେଇକି ପୁରା ତମ କହନ୍ତିନି ରାନୁ ମଣ୍ଡଳରୁ ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ସେମିତି ହେଇଯାଇଥିବେ। ଝିଅ ପିଲା ଦେଖିବ, ତାଙ୍କର ଫଟୋ ଉଠେଇବା ଷ୍ଟାଇଲ ସବୁ ନିଆରା ପ୍ରକାର। ଏମିତି ଏମିତି ଗୋଟେ ହାତ ଦେଇ ଦେଇଥିବେ, ଏମିତି ନହେଲେ ଚୁଟି ଅଧିକ ପକେଇ ଦେଇଥିବେ, ନହେଲେ ଏମିତି ଅନେଇ ଦେଇଥିବେ, ନହେଲେ ଏମିତି ହାତ ଏମିତି ରଖିଦେଇଥିବେ, କିଛି ଦେଖାଯାଉନଥିବ। ତୁ କ'ଣ ଦେଖାଉଛୁ? ହାତର ବାଳ। ଗୋଟେ ପୋଜ ଦେ, ହାର୍ଟ ଏମିତି କରିଦେବେ। ମାନେ ଏଇଟା ହେଲା ହାର୍ଟ, ଲିଟରାଲି ଆକୁ ହାର୍ଟ କୁହନ୍ତି। ଶଳା, ଯଦି ଏଇଟା ହାର୍ଟ, ଆମେ ଯେଉଁ ସାଇନ୍ସରେ ପଢୁଥିଲୁ, ଏତେ ବଡ଼ ଜିନିଷଟା ଆ ଭିତରେ ପଡ଼ିଛି, ସେଇଟା କ'ଣ? ସେଇଟା କ'ଣ? ଆଉ ନିବାନି ବି ତାଙ୍କ ପ୍ରେମରେ ସେ ଏମିତି ହାର୍ଟ କରିଦେଇଥିବେ, ଏମିତି ଏଇଟା ହାର୍ଟ। ନହେଲେ ଝିଅ ଏପଟେ ଦେଖୁଥିବ, ପୁଅ ଏପଟେ ଦେଖୁଥିବ, ସେ ଆସି ଜଏଣ୍ଟ ହେଇଯାଉଥିବେ।
कैसे कैसे लोग रहते हैं यार यहाँ पर।
ମାନେ ହାର୍ଟଟାକୁ ତମେ ଏମିତି କରିସାରିଲଣି, ଆଉ ଏଡ଼େ ବଡ଼ ଯୋଉଟା ରହିଛି, ସାଇନ୍ସରେ ଆମେ ଯୋଉ ପଢି ପଢି ଆସିଥିଲୁ, ଏଇଟା ସବୁ କ'ଣ? ଏଠି ଯୋଉ ଅଛି ଏଡ଼େ ବଡ଼ ଜିନିଷ, ଏଇଟା କ'ଣ? ଆଉ ପାଉନି। ଶଳା ପାତି ମାଙ୍କଡ଼ ପଛ ଭଳିଆ ଗୋଲାପି ଗୋଲାପି ଗୋଟେ କେମିତି ଏମିତି କରି ପକଉଥିବେ। ଇଏ ତାଙ୍କର ଝିଅ ପିଲାଙ୍କ ନାଁ ଦେଖିବ, ନାଁ ହେଇଥିବ ଯାମିନୀ ବେହେରା, ନାଁରୁ ମିଟାକୁ କାଟି ଦେଇକି କୁଆଡ଼େ ଫୋପାଡ଼ି ଦେବେ, ଜାମିନୀରୁ ହେଇଯିବ ଜାନି। ଭାଇ, ଫାଷ୍ଟ ଯା ମି ଗଲା, ରହିଲା ନି, ଜାମିନୀରୁ ଜାନି।
हमारी छोरियां छोरों से कम है क्या?
ମାନେ ଏଇ ଟାଇପ୍ର ସେ ତାଙ୍କ ନାଁ ଚେଞ୍ଜ କରିଦିଅନ୍ତି। ଆଉ ଗୋଟେ ଗୋଟେ ସିଏ ତ ତାଙ୍କ ନାଁଟାକୁ ହଁ ଗୋଟେ ଉଡ଼େଇ ଦେଲା, ଜାମିନୀରୁ ମି ଉଡ଼େଇ ଦେଲା, ଏଇଟା ବୁଝିଗଲା। ଆଉ ଗୋଟେ ଗୋଟେ ଝିଅ ଥିବେ, ତାଙ୍କ ନାଁ ଧର ଥିବ ବର୍ଷା ରାଣୀ, ମାନେ ତାର ଆଗ ପଛ କିଛି ନଥିବ ସିଏ ହେଲା, ମାନେ ତାଙ୍କ ନାଁକୁ ସେ ଚକୋପାଏ। ମାନେ ବର୍ଷା ରାଣୀର ଚକୋପାଇର କୋଉଠି ସମ୍ବନ୍ଧ ମୁଁ ଜାଣିପାରୁନି। ଚକୋପାଏ ମାନେ ଭୁବନେଶ୍ୱର ଝିଅମାନେ ତାଙ୍କର ଇନଷ୍ଟାଗ୍ରାମ ଆଇଡି ଦେଖିବ, ପୁଚିକି, କ୍ୟୁଟ୍ ସୋନା, ଆଞ୍ଜଲି ପ୍ରିୟା, ସୁଇଟ୍ ବେବି, ହଟ୍ ଗ୍ୟାଲ, ଚାଇନିଜ ବେବି, ଢେଙ୍କି ଗୁଡ଼ ବଗ, ସିଏ ଇଏ କ'ଣ ଇଏ ସବୁ? ଆମର ଭାଇ ସିମ୍ପଲ ଭଲ ନାଁ ଲେଖିଦେଇଥିବୁ, ବ୍ରାକେଟ୍ ଯଦି ଆମ ସେ ନାଁଟା ଆଉ କିଏ ଦେଇଥିବ 450 ଏମିତି ଗୋଟେ ଯାହା ନମ୍ବର ସେଟା କ'ଣ ଦେଇଥିବ ଆମେ ଜାଣିଥିବୁ। ଆରେ ଭାଇ, ତୋ ଇନଷ୍ଟା ଆଇଡି କ'ଣ? ଆମେ ଆମ ପୁରା ନାଁଟା କହିଦେଇଥାଉ। ତାଙ୍କୁ ପଚାରିବ ତମ ନାଁ କ'ଣ କିରେ? It's your Sunita babe.
मतलब कुछ भी।
Baby doll, attitude girl. ପଛେ ଘରେ ସକାଳେ ବସିକି ହାଣ୍ଡି ମାଜୁଥିବ ଯେ ମାଜି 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 ହାତ କଳା ଜଣେ ନାଁ ଦେଇଥିବ ଆଟିଟ୍ୟୁଡ୍ ଗ୍ୟାଲ, ପାପା କି ପରି। ସକାଳୁ ନ ଉଠି ଉଠୁଥାଏ ଦିନ 10ଟା 11ଟା ବେଳକୁ, ହେଲେ ନାଁ ଦେଇଥିବେ ପାପା କି ପରି। କୋ ବିଷୟରେ କହିବୁ ଯଦି ଚାରି ପାଞ୍ଚଟା ଏପିସୋଡ଼ ମୋର ହେଇଯିବ ହେଲା। ସେଇ ସନ୍ଧ୍ୟାବେଳ ଟାଇମ୍ ମାନୁ ପୁଣି ଯାହା ମାଷ୍ଟର ମାନୁ ପାଖକୁ, ମାନୁ କହିଲି, ମାନୁ, ଗୋଟେ କଥା ପଚାରିଥିଲା, ଟିକେ କହିବୁ କି? ହଁ, ପଚାରୁନୁ। ମୁଁ କହିଲି, ଆରେ ଗୋଟେ ଇଂଲିଶରେ ମୋର ଟିକେ ଟ୍ରାନ୍ସଲେସନ୍ କରାଥିଲା, ଟିକେ କରିଦେବୁ କି? ନା, କ'ଣ ପଚାରୁନୁ। ୟା, I do ଜାଣିଛି, କିଛିଟା ଇଂଲିଶ ଜାଣିଛି। ମୁଁ କହିଲି, ହଉ, ତୁ ଡୁଡୁ ହଉ କି ଗୁଡୁ ହଉ, ଯାହା ହଉଛୁ ମୋତେ କରିକି ଦେ। ମୁଁ କହିଲି, ସାଇଲେଣ୍ଟ ୱାର୍ନିଂ ଦିଅ। ମୁଁ ଯାହାକୁ ଭଲ ପାଉଥିଲି ସେ ବାହା ହେଇକି ଚାଲିଗଲା। ମୁଁ ଯାହାକୁ ଭଲ ପାଉଥିଲି ସେ ବାହା ହେଇକି ଚାଲିଗଲା। ଦ୍ୱିତୀୟରେ ଯିଏ ଆସିଲା ତା ପାଇଁ କାନ୍ଦି କାନ୍ଦି ଏ ସାଧାରଣ ମଣିଷଟା ଦେବଦାସ ପାଲଟିଗଲା। ଏଇ ଗୋଟେ କଥା। ଆଉ ଶୁଣୁ, ମନେ ରଖ, ନହେଲେ ଖାତା କଲମ କ'ଣ ଅଛି ଲେଖିକି ନେଇଯା। ମା, ତୁ ଫାଷ୍ଟ କହୁନୁ ନା, I love one girl, she calling marriage. ଆରେ, I love one girl, she calling marriage, second girl coming life, then I crying crying, my life we ବର୍ବାଦ। ମୁଁ କହିଲି, ଆରେ ବାह ବାह ବାह, ବୁଝି ତ ପାଇଲି ନାହିଁ କିଛି। ଇଂଲିଶ ଠିକ୍ କହିଛି କି ଭୁଲ କହି ଜାଣିପାରିଲି ନାହିଁ, ପଞ୍ଚମ ଫେଲ୍। କହିଲି, ଯାହା କହିଲୁ ଦିଲକୁ ଏଇଠି ଟଚ୍ କଲା।
मजा आया।
ତାପରେ ମାନୁ କହୁଛି, ଏତିକି କ'ଣ ବେ, ଇଂଲିଶରେ କ'ଣ ଶିଖିଲୁ? ଖାଲି ହିନ୍ଦୀରେ ଶିଖିନୁ, ମନେ ରଖିବୁ, କାମରେ ଆସିବ। ମୁଁ କହିଲି, ମୁଁ ତ ଥ୍ରୀ ଇଡ଼ିୟଟ୍ ଫିଲ୍ମ ଦେଖିଛି, ଜ୍ଞାନ ଯୋଉଠି ମିଳୁଛି ନେଇଯିବି। ମୁଁ ଯଦି କହୁଛୁ ତାହେଲେ ଦେ, ମୁଁ ନଉଛି ଜ୍ଞାନ। अरे, मैंने जिसको प्यार करिया उसका हो गया शादिया, मैंने जिसका प्यार करिया उसका हो गया शादिया, द्वितीय गर्ल लाइफ ले आया, द्वितीय गर्ल लाइफ रे आया, फिर मैं कांदिया कांदिया, नॉर्मल लाइफ रू मैं हो गया हताशिया। ମାନୁ ଲୋ ମାନୁ ମାନୁ ମାନୁ, ତୋ ଚାରିପଡ଼ାକୁ ମୁଁ ଏଠୁ ଦଣ୍ଡବତ କଲି, ତୁ ଘରକୁ ଗଲୁ। ତୁ ଯାହା କହିଲୁ ମୁଁ ମନେ ରଖିଲି, ତାକୁ କାଲି ଷ୍ଟାଟସରେ ବି ଦେବି।
ବାସ୍ ଲେଖେନି ଶସ୍ତା, ଲେଖେ ମୁଁ କ୍ଲାସ୍, ଲଗାମ ଚଢା ଦିଏ ମୁଁ 10, ଖାଣ୍ଟି ଦହିବରା ନଥିବ ସସ୍।
ଲୋକାଲ ଟୋକା।